ନମସ୍କାର, welcome to PP News Odia channel. ଦର୍ଶକ ବନ୍ଧୁ, ପିପି ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ବଡ଼ ଖବର। ଆଜି ହେଉଛି 2 ଜୁଲାଇ 2025, ନ୍ୟାସନାଲ୍ ସାଇନେସ୍ଥେସିଆ ଆୱେରନେସ୍ ଡେ। ଆଜିର ଖବର ଉପରେ ନଜର ପକାଇବା। ବାହୁଡ଼ା ପାଇଁ ପ୍ରସ୍ତୁତି ଆରମ୍ଭ। ଆଜି ରଥର ଦକ୍ଷିଣ ମୋଡ଼। ଜନ୍ମବେଦୀରେ ସରି ସରି ଆସୁଛି ମହାପ୍ରଭୁଙ୍କର ଲୀଳାଖେଳା। ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଯାତ୍ରାର ଷଷ୍ଠ ଦିନରେ ରଥର ଦକ୍ଷିଣ ମୋଡ଼ ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, ଶକ୍ତିପୀଠ ଏକ୍ସପ୍ରେସୱେ ପ୍ରକଳ୍ପ ପାଇଁ ଜମି ସର୍ଭେ ବିରୁଦ୍ଧରେ ଚାଷୀମାନଙ୍କର ପ୍ରଦର୍ଶନ ଆରମ୍ଭ। କେନ୍ଦ୍ରୀୟ ଓ ପଶ୍ଚିମ ମହାରାଷ୍ଟ୍ରକୁ ଗୋଆକୁ ସଂଯୋଗ କରୁଥିବା 802 କିଲୋମିଟର ଗ୍ରୀନଫିଲ୍ଡ ପ୍ରବେଶ ନିୟନ୍ତ୍ରିତ 6 ଲେନ୍ କରିଡର ପାଇଁ ସେମାନଙ୍କର ଉର୍ବର ଜମି ଅଧିଗ୍ରହଣ ଉପରେ ଆନ୍ଦୋଳନକାରୀ ଚାଷୀମାନେ ଚିନ୍ତା ପ୍ରକାଶ କରୁଛନ୍ତି। ପରବର୍ତ୍ତୀ ଖବର, ବେଙ୍ଗାଲୁରୁ ଦଳଚକଟା। ଆଇପିଏସ୍ ଅଧିକାରୀ ବିକାଶ କୁମାରଙ୍କର ନିଲମ୍ବନକୁ ରଦ୍ଦ କଲେ ଟ୍ରିବ୍ୟୁନାଲ। କହିଲେ, ବଡ଼ ସମାବେଶ ପାଇଁ ଆରସିବି ଦାୟୀ। ପରବର୍ତ୍ତୀ ଖବର, ତେଲେଙ୍ଗାନା ଔଷଧ କାରଖାନାର ବିସ୍ଫୋରଣ, ମୃତ ଶ୍ରମିକଙ୍କ ପରିବାରକୁ 1 କୋଟି ଟଙ୍କା ସହାୟତା। ସୋମବାର ସକାଳେ ହାଇଦ୍ରାବାଦ ନିକଟରେ ସିଗାରି ଇଣ୍ଡଷ୍ଟ୍ରି ପ୍ରାଇଭେଟ ଲିମିଟେଡ୍ ନାମକ ଏକ ଔଷଧ ୟୁନିଟ୍ରେ ବଡ଼ ଧରଣର ବିସ୍ଫୋରଣ ଘଟିଥିଲା, ଯେଉଁଥିରେ 44 ଜଣଙ୍କର ମୃତ୍ୟୁ ଘଟିଥିଲା। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ମୃତକ ପରିବାରଙ୍କୁ 1 କୋଟି ଟଙ୍କା ଏବଂ ଗୁରୁତର ଆହତଙ୍କୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଜାତୀୟ କ୍ରୀଡ଼ା ନୀତି 2025କୁ କେନ୍ଦ୍ର କ୍ୟାବିନେଟର ମଞ୍ଜୁରୀ। ଦେଶର କ୍ରୀଡ଼ା ଦୃଶ୍ୟପଟକୁ ପୁନରାକୃତି ଦେବା ଏବଂ କ୍ରୀଡ଼ା ମାଧ୍ୟମରେ ନାଗରିକମାନଙ୍କୁ ସଶକ୍ତ କରିବା ପାଇଁ ଆନୁଷ୍ଠାନିକ କ୍ରୀଡ଼ା ନୀତି ଏକ ଐତିହାସିକ ପଦକ୍ଷେପ। ମଙ୍ଗଳବାର କେନ୍ଦ୍ର କ୍ୟାବିନେଟ୍ ଜାତୀୟ କ୍ରୀଡ଼ା ନୀତି 2025 ଅନୁମୋଦନ କରିଛନ୍ତି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟ କର୍ମଚାରୀଙ୍କ ପାଇଁ ସଂରକ୍ଷଣ ପ୍ରଚଳନ କଲେ। ପ୍ରଥମ ଥର ପାଇଁ ସୁପ୍ରିମକୋର୍ଟ ଅନୁସୂଚିତ ଜାତି ଓ ଜନଜାତିଙ୍କର କର୍ମଚାରୀଙ୍କର ପ୍ରତ୍ୟକ୍ଷ ନିଯୁକ୍ତି ଏବଂ ପଦୋନ୍ନତି ପାଇଁ ଏକ ଆନୁଷ୍ଠାନିକ ସଂରକ୍ଷଣ ନୀତି ପ୍ରଚଳନ କରିଛନ୍ତି। ଏହି ନୀତି ଅନୁଯାୟୀ କୋଟା ଲାଭ ରେଜିଷ୍ଟ୍ରାର, ବରିଷ୍ଠ ବ୍ୟକ୍ତିଗତ ସହାୟକ, ସହାୟକ ଲାଇବ୍ରେରିଆନ୍, ଜୁନିୟର କୋର୍ଟ ସହାୟକ ଏବଂ ଚାମ୍ବର ଆସିଷ୍ଟାଣ୍ଟ ପାଇଁ ଉପଲବ୍ଧ ହେବ। ପରବର୍ତ୍ତୀ ଖବର, କୋଏମ୍ବାଟୁରର ବ୍ରଡୱେ ସିନେମା ଆନ୍ତର୍ଜାତୀୟ ସମ୍ମାନ ଜିତିଲା। ଅତ୍ୟାଧୁନିକ ପ୍ରଯୁକ୍ତିବିଦ୍ୟା ବ୍ୟବହାର କରି ସିନେମା ପ୍ରଦର୍ଶନ ପାଇଁ କୋଏମ୍ବାଟୁରର ବ୍ରଡୱେ ସିନେମାସ୍ ଆନ୍ତର୍ଜାତୀୟ ସମ୍ମାନ ଜିତିଛି। ସିନେମା ଅଭିଜ୍ଞତାକୁ ବୃଦ୍ଧି କରିବା ପାଇଁ ବ୍ରଡୱେ ଗୋଟିଏ ଛାତ ତଳେ ଆଇମ୍ୟାକ୍ସ ଲେଜର ଏବଂ EPIQ premium large format screen ଏବଂ ଲକ୍ଜରୀ ସୁନା ସ୍କ୍ରିନ୍ ପ୍ରଚଳନ କରିଥିଲା। ପରବର୍ତ୍ତୀ ଖବର, ସରକାରୀ ଯୋଜନା କାର୍ଯ୍ୟକାରୀ କରିବା ଘରୋଇ ବ୍ୟାଙ୍କଗୁଡ଼ିକୁ ସେମାନଙ୍କର ଅଂଶଗ୍ରହଣ ବୃଦ୍ଧି କରିବାକୁ ଅର୍ଥ ମନ୍ତ୍ରଣାଳୟ ଅନୁରୋଧ କରିଛି। ସମସ୍ତ ଗ୍ରାମ ପଞ୍ଚାୟତରେ 3 ମାସିଆ ଏଫ୍ଆଇ ସାଚୁରେସନ୍ ଅଭିଯାନରେ ସକ୍ରିୟ ଭାବରେ ସାମିଲ ହେବ ଏବଂ ସମର୍ଥନ ଦେବାକୁ ବ୍ୟାଙ୍କଗୁଡ଼ିକୁ ଅନୁରୋଧ କରାଯାଇଥିଲା। ସରକାରୀ ଯୋଜନା କାର୍ଯ୍ୟାନ୍ୱୟନରେ ସେମାନଙ୍କର ଅଂଶଗ୍ରହଣ ବୃଦ୍ଧି କରିବାକୁ ଅର୍ଥ ମନ୍ତ୍ରଣାଳୟ ସୋମବାର ଘରୋଇ କ୍ଷେତ୍ରର ବ୍ୟାଙ୍କଗୁଡ଼ିକୁ ନିର୍ଦ୍ଦେଶ। ପରବର୍ତ୍ତୀ ଖବର, ୟୁରୋପରେ ତାପ ଲହରୀ ଯୋଗୁଁ ବାର୍ସିଲୋନା 100 ବର୍ଷ ମଧ୍ୟରେ ସବୁଠାରୁ ଉତ୍ତପ୍ତ ଜୁନ୍ ରେକର୍ଡ କରିଛି। ପ୍ୟାରିସରେ ଭୟଙ୍କର ତାପମାତ୍ରା 40 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚିବ ଏବଂ ବେଲଜିୟମ ଓ ନେଦରଲ୍ୟାଣ୍ଡରେ ଅସାଧାରଣ ଭାବରେ ଅଧିକ ରହିବ ବୋଲି ପୂର୍ବାନୁମାନ କରାଯାଇଛି। ବାର୍ସିଲୋନା ଜୁନ୍ ମାସର ସବୁଠାରୁ ଗରମ ମାସ ବୋଲି ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାର ବାଲେଶ୍ୱରରେ ବନ୍ୟା ପରିସ୍ଥିତି ସଙ୍କଟଜନକ, 100ଟି ଗ୍ରାମ ପ୍ରଭାବିତ। ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି ଏକ ସରକାରୀ ବିଜ୍ଞପ୍ତିରେ କୁହାଯାଇଛି ଯେ ବାଲେଶ୍ୱର କଲେକ୍ଟର ବରିଷ୍ଠ ଅଧିକାରୀଙ୍କର ପାଇଁ ବସ୍ତା, ଜଳେଶ୍ୱର, ବାଲିଆପାଳ ଏବଂ ଭୋଗରାଇରେ ବର୍ତ୍ତମାନର ବନ୍ୟା ପରିସ୍ଥିତି ପରିଦର୍ଶନ କରି ତଦାରଖ କରିଥିଲେ। ଓଡ଼ିଶାର ବାଲେଶ୍ୱରରେ ବନ୍ୟା ପରିସ୍ଥିତି ସଙ୍କଟଜନକ ରହିଛି। ପରବର୍ତ୍ତୀ ଖବର, ରେଲ୍ ୱାନ୍ ଆପ୍ ଲଞ୍ଚ କଲା ଆଇଆର୍ସିଟିସି। ଯାତ୍ରୀଙ୍କ ସୁବିଧା ବୃଦ୍ଧି କରିବା ପାଇଁ ଭାରତୀୟ ରେଳବାଇ ମଙ୍ଗଳବାର ସାରା ଦେଶର ଯାତ୍ରୀମାନଙ୍କ ପାଇଁ ରେଲ୍ ୱାନ୍ ନାମକ ଏକ ନୂତନ ସୁପର ଆପ୍ ପ୍ରଚଳନ କରିଛି। ଏହି ଆପ୍ ସମସ୍ତ ରେଳ ସମ୍ପର୍କିତ ପ୍ରଶ୍ନ ଏବଂ ସେବା ପାଇଁ ଏକକ ସମାଧାନ ଭାବରେ କାର୍ଯ୍ୟ କରିବା ପାଇଁ ଡିଜାଇନ୍ କରାଯାଇଛି। ପରବର୍ତ୍ତୀ ଖବର, ଭାରତ ଏବଂ ଫ୍ରାନ୍ସର ସାମରିକ ବାହିନୀ ମିଳିତ ଅଭ୍ୟାସ। ଭାରତ ଏବଂ ଫରାସୀ ସାମରିକ ବାହିନୀ ଫ୍ରାନ୍ସରେ 2 ସପ୍ତାହ ଧରି ଏକ ଯୁଦ୍ଧାଭ୍ୟାସ କରିଥିଲା। 18 ଜୁନରୁ 1 ଜୁଲାଇ ପର୍ଯ୍ୟନ୍ତ ଅନୁଷ୍ଠିତ ଭାରତ ଫ୍ରାନ୍ସ ସୈନ୍ୟ ଅଭ୍ୟାସ ଶକ୍ତିରେ ପ୍ରାୟ 50ଟି ସଶସ୍ତ୍ର ଏବଂ କୌଶଳଗତ ଯାନ ଏବଂ ଯୁଦ୍ଧ ବିମାନ ନିୟୋଜିତ କରାଯାଇଥିଲା। ପରବର୍ତ୍ତୀ ଖବର, ତାମିଲନାଡ଼ୁର 4 ଲେନ୍ ବିଶିଷ୍ଟ ପରମାକୁଡ଼ି ରାମନାଥପୁରମ ରାସ୍ତା ପ୍ରକଳ୍ପକୁ କେନ୍ଦ୍ର କ୍ୟାବିନେଟର ମଞ୍ଜୁରୀ। ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ଏହି ପ୍ରକଳ୍ପଟି 1853 କୋଟି ପୁଞ୍ଜି ବ୍ୟୟରେ ନିର୍ମିତ କରାଯିବ। ପରବର୍ତ୍ତୀ ଖବର, ନିଲମ୍ବନ ହେଲେ ଥାଇଲାଣ୍ଡର ପ୍ରଧାନମନ୍ତ୍ରୀ। ଥାଇଲାଣ୍ଡର ପ୍ରଧାନମନ୍ତ୍ରୀ ପ୍ୟାତୋଙ୍ଗତାର୍ନ ସିନାୱାତ୍ରାଙ୍କୁ ସସ୍ପେଣ୍ଡ କରାଯାଇଛି। ଦେଶର ସାମ୍ବିଧାନିକ ନ୍ୟାୟାଳୟ ଆଜି ତାଙ୍କୁ ସସ୍ପେଣ୍ଡ କରିବା ନେଇ ଏକ ବଡ଼ ନିଷ୍ପତ୍ତି ଶୁଣାଇଛି। କାମ୍ବୋଡ଼ିଆ ସହ ରାଜନୈତିକ ବିବାଦ ପରେ ଥାଇଲାଣ୍ଡ ପ୍ରଧାନମନ୍ତ୍ରୀଙ୍କର ବିପକ୍ଷରେ ଏ ବହୁତ ବଡ଼ ନିଷ୍ପତ୍ତି କୋର୍ଟ ଶୁଣାଇଛନ୍ତି। ପରବର୍ତ୍ତୀ ଖବର, ପତ୍ନୀ ଓ ଝିଅଙ୍କୁ ମାସକୁ 4 ଲକ୍ଷ ଦେବେ ସାମି, ହାଇକୋର୍ଟଙ୍କ ନିର୍ଦ୍ଦେଶ। କଲିକତା ହାଇକୋର୍ଟରୁ କ୍ରିକେଟ ଖେଳାଳି ମହମ୍ମଦ ସାମିଙ୍କୁ ଏକ ବଡ଼ ଝଟକା ଲାଗିଛି। ରିପୋର୍ଟ ଅନୁଯାୟୀ, ହାଇକୋର୍ଟ ସାମିଙ୍କର ପତ୍ନୀ ହାସିନା ଜାହାଁ ଏବଂ ଝିଅ ଆୟାନଙ୍କର ଭରଣପୋଷଣ ପାଇଁ ପ୍ରତି ମାସରେ 4 ଲକ୍ଷ ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଆଜିଠାରୁ ଇଂଲଣ୍ଡ ଏବଂ ଭାରତ ମଧ୍ୟରେ ଦ୍ୱିତୀୟ ଟେଷ୍ଟ। ଇଂଲଣ୍ଡ ଏବଂ ଭାରତ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଜୁଲାଇ 2ରୁ 5 ପର୍ଯ୍ୟନ୍ତ ବର୍ମିଂହାମର ଏଜବାଷ୍ଟନଠାରେ ଖେଳାଯିବ। ଲିଡ୍ସରେ ଲିଡ୍ ହାତଛଡ଼ା କରୁଥିବା ଭାରତୀୟ ଦଳ ବୁଧବାରଠାରୁ ଏଜବାଷ୍ଟନରେ ଦ୍ୱିତୀୟ ଟେଷ୍ଟ ଖେଳିବ। ଏଜବାଷ୍ଟନରେ ଟେଷ୍ଟ ଇତିହାସରେ ଭାରତ କେବେ ବି ଟେଷ୍ଟଟିଏ ଜିତିପାରିନାହିଁ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ଦୟାକରି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।